Hello friends, welcome back to my channel. ଆଜି ଆମେ ଗୋଟେ ବହୁତ ହି ଅଥେଣ୍ଟିକ୍ ଖାଦ୍ୟ ରୋଷେଇ କରିବା, ସେଇଟା ହେଉଛି ଡଙ୍କ। କଖାରୁ ଡଙ୍କ ତ ଆପଣ ଖାଇଥିବେ, ତ ଆମେ ଆଜି ତାକୁ ଭଜା ଭାଜିବା। ଏଇଠି ମୁଁ କଖାରୁ ଡଙ୍କକୁ ଭଲ ଭାବରେ କାଟିକିନା ନେଇଯାଇଛି ଆଉ ତା ପତ୍ର ଗୁଡ଼ାକୁ ମଧ୍ୟ କାଟିକି ନେଇଯାଇଛି। ଆପଣ ଚାହିଁଲେ ଏଥିରେ ଆଉ କୌଣସି ଶାଗ ମଧ୍ୟ ମିକ୍ସ କରିକି ଭାଜିପାରିବେ। ତାପରେ ଏଥିରେ ବହୁତ ବାଲି ଥାଇପାରେ, ତ ଆମେ ତାକୁ ବହୁତ ଭଲ ଭାବରେ ଚକଡ଼ିକି ଏମିତି ଧୋଇଦେବା। ତାପରେ ତାକୁ ଗୋଟେ ଜାଗାରେ କାଢ଼ିଦେବା। କାଢ଼ି ସାରିଲା ପରେ ଆମେ ଏଇଠି ଗୋଟେ କଢ଼େଇ ବସେଇଛେ ଆଉ ଆପଣ ଏଇଠି ମୁଁ ସୋରିଷ ତେଲ ଦେଇଛି। ତାପରେ ସେଥିରେ ଟିକେ ଲଙ୍କା ଆଉ ଟିକେ ଫୁଟଣ ଦେଇଦେବା। ସେ ଫୁଟିଗଲା ପରେ ଆମେ ସେଥିରେ ଯେଉଁ ଭାଜି କାଟିକି ରଖିଥିଲେ ଶାଗ, ତାକୁ ଦେଇଦେବା। ଏବେ ତାକୁ ଆମେ ସେଥିରେ ଟିକେ ଲୁଣ ପକାଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ଆପଣ ଆକୁ ପଖାଳରେ ଖାଇପାରିବେ ଆଉ ଗରମ ଭାତରେ ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ତାପରେ ଆମେ ତାକୁ ସିଝିବା ପାଇଁ ଡଙ୍କ ଗୁଡ଼ାକ କିଛି ସମୟ ଘୋଡ଼େଇ ଦେବା। ପ୍ରାୟ ଏଇଠି 5 ମିନିଟ୍ ପରେ ଦେଖନ୍ତୁ, ଏଇଠି ଆମର ଡଙ୍କ ଗୁଡ଼ା ପୁରା ନରମ ହେଇ ଆସିଛି। ଆଉ ଆପଣ ଏଥିରେ ପାଣି ଦେବେନି, କାରଣ ଏଇଥିରୁ ପାଣି ମଧ୍ୟ ବାହାରେ ଯେହେତୁ ଡଙ୍କ ପଡ଼ିଛି। ଆଉ ଏଇଠି ମୁଁ କିଛି ନଡ଼ିଆକୁ କୋରିକିନା ନେଇଯାଇଛି। ଆପଣ ଚାହିଁଲେ ଏଇଟା ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ନଡ଼ିଆ ଦେଲେ ଆର ଟେଷ୍ଟଟା ବହୁତ ଭଲ ଲାଗିଥାଏ। ତାପରେ ଆମେ ତାକୁ ଏଇଠି ଭଲ ଭାବରେ ନଡ଼ିଆ ପକାଇକି ଗୋଳେଇ ଦେବା ଆଉ କିଛି ସମୟ ତାକୁ ନଡ଼ିଆଟା ସିଝିବା ପାଇଁ ମଧ୍ୟ ତା ଦେହରେ ଛାଡ଼ିଦେବା। ଆପଣଙ୍କୁ ପଖାଳରେ ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଏଇଠି ମୁଁ କିଛି ସମୟ ପାଇଁ ଘୋଡ଼େଇ ଦେଇଥିଲି ଆଉ ଦେଖନ୍ତୁ, ଏଇଠି ଆମର ଭଜା ପୁରାପୁରି ରେଡ଼ି ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ଦେଖନ୍ତୁ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନଙ୍କୁ କେଉଁ ରେସିପି ଦରକାର, ଆପଣ କମେଣ୍ଟ କରନ୍ତୁ, ମୁଁ ତାହାକୁ ନେକ୍ସଟ ଭିଡ଼ିଓରେ ନିହାତି ଆଣିବା ପାଇଁ ଟ୍ରାଏ କରିବି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛୁ। ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଯାଇଛି। ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।